ନମସ୍କାର, welcome back to the channel Odia Lifestyle by Sushma Pal. ଆଜିର ଭିଡ଼ିଓଟି ନେଇ ଆସିଛି ଆମର ପେଟର ଚର୍ବି, ଥାଇର ଚର୍ବି, ଆର୍ମ ଫିଟ୍ର ଚର୍ବିକୁ କେମିତି ଆମେ ବହୁତ ଜଲ୍ଦି କମ୍ କରିବା। ମାନେ ଓଭରାଲ୍ ୱେଟ୍ ଲସ୍ ମଧ୍ୟ ହୋଇଥାଏ ଆଉ ପେଟ କମ୍ ହେଇଯାଏ, ଥାଇର ମଧ୍ୟ କମ୍ ହେଇଯାଏ, ପତଲା ହେଇଯାଏ ଥାଇ ଆଉ ଆର୍ମ। ମୋଟାପଣ ତ ଆସେନି, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ନେଇ ଆସେ। ତ ପ୍ରଥମେ ଆରମ୍ଭ କରିବା ଜଗିଂରୁ। ଜଗିଂ ଆମେ ଆରମ୍ଭ କରିବା ଅନ୍ the spot jogging. ଆଣ୍ଠୁ ଗୁଡ଼ିକ ବହୁତ ଉପରକୁ ଉଠେଇବା। ତାପରେ ଆମେ ଆରମ୍ଭ କରିବା ପନିଶମେଣ୍ଟ ପୋଜ୍। ପନିଶମେଣ୍ଟ ପୋଜ୍ରେ ଆମେ କ'ଣ କରିବା? ନିଶ୍ୱାସ ନେଲା ବେଳେ ତଳକୁ ଝୁକିବା, ପ୍ରଶ୍ୱାସ ନେଲା ବେଳେ ଉପରକୁ ଉଠିବା। କାନକୁ ଦୁଇ ହାତରେ ଧରିବା। ଏଭଳି ଆମେ 5ରୁ 7 ଥର କରିବା ଆଉ ତିନି ରାଉଣ୍ଡ କରିବା। ଗୋଟିଏ ରାଉଣ୍ଡରେ 5ରୁ 7 ଥର ଆମେ ତଳକୁ ଝୁକିବା। କୌଣସି ବି ଆସନ ଆମେ ଯେତେବେଳେ କଣ୍ଟିନ୍ୟୁ କରନ୍ତି, ତାର ଫାଇଦା ଗୁଡ଼ିକ ଆସିଥାଏ। 40 ଡେଜ୍ ପରେ ଆପଣମାନଙ୍କୁ ନିଜର ୱେଟ୍ କେତେ ଆପଣ ଲସ୍ କରିଛନ୍ତି ନିଜେ ଜାଣିପାରିବେ। ପୁଣି ଆମେ ଜଗିଂ କରିବା, ଅନ୍ the spot jogging. ବିଭିନ୍ନ ପ୍ରକାର ଜଗିଂ ଥାଏ। ଏ ଜଗିଂଟି ବହୁତ ହେଲ୍ପଫୁଲ୍ ହୋଇଥାଏ ୱେଟ୍ ରିଡ୍ୟୁସ୍ କରିବା ପାଇଁ। ଅନ୍ the spot jogging, ଆଣ୍ଠୁକୁ ବହୁତ ଉପରକୁ ଉଠାଇବେ, ଯେତିକି ପାରିବେ ଉପରକୁ ଉଠାଇବେ। ତାପରେ ଦୁଇ ହାତକୁ ଆପଣ ଜଙ୍ଘରେ ଦେବେ। ଏଭଳି ଭାବରେ କଲେ ଆମର ଥାଇର ଚର୍ବି ଗୁଡ଼ିକ ବହୁତ ଜଲ୍ଦି କମ୍ ହୋଇଯାଏ। ତାପରେ ଏବେ ଆମେ ଚେୟାର ଆସନ କରିବା। ଚେୟାର ଆସନ କରିବା ସମୟରେ ଦୁଇ କମରକୁ ଆମେ ଦୁଇ ସାଇଡ଼କୁ ହଲେଇବା। ୟାକୁ ମଧ୍ୟ ଆମେ ତିନି ଥର କରିବା। କିଛି ସମୟ ହୋଲ୍ଡ କରି ରଖିବା। ନିଶ୍ୱାସ ନେଲା ବେଳେ ତଳକୁ ଝୁକିବା, ପ୍ରଶ୍ୱାସ ନେଲା ବେଳେ ଉପରକୁ ଉଠିବା ଆଉ ଏଇ ପୋଜିସନରେ କିଛି ସମୟ ଆମେ ହୋଲ୍ଡ କରି ରହିବା। ଯେତେବେଳେ ଆପଣ ଆରମ୍ଭ କରିବେ, ହୁଏତ ବେଶୀ ସମୟ ହୋଲ୍ଡ କରିପାରିବେ ନାହିଁ, କିନ୍ତୁ ଯେତେବେଳେ ଅଭ୍ୟାସ ହେଇଯାଏ, ବହୁତ ସମୟ ଆମେ ହୋଲ୍ଡ କରି ସେ ପୋଜିସନରେ ରହିଲେ ଆମର ଆଣ୍ଠୁ ମଜବୁତ ହେବା ସହିତ, ହାଡ଼ ମଜବୁତ ସହିତ ଚର୍ବି ମଧ୍ୟ ଘଟିଥାଏ। ତ ପେଟର ଚର୍ବିକୁ କମ୍ କରିବାର ଇଏ ହେଉଛି ସବୁଠୁ ଭଲ ଆସନ। ଏବେ ଆମେ ତଳେ ବସିଯିବା। ବସିକି ଟିକେ ସମୟ ରେଷ୍ଟ କରିବା। ବସିଲା ବେଳେ ସବୁବେଳେ ରିଲାକ୍ସ ପୋଜ୍ରେ ବସିବା। ତାପରେ ଆସିଯିବା ମକରାସନ, କ୍ରୋକୋଡାଇଲ୍ ପୋଜ୍କୁ। କ୍ରୋକୋଡାଇଲ୍ ପୋଜ୍ରେ ଦୁଇ ଗୋଡ଼କୁ ଆମେ ଟିକେ ଗ୍ୟାପ୍ ଦେବା। ଦୁଇ ହାତରେ ନେଇ ମୁଣ୍ଡକୁ ରିଲାକ୍ସ କରିବା। କ୍ରୋକୋଡାଇଲ୍ ପୋଜ୍ରେ ରିଲାକ୍ସ ସମୟରେ ନିଶ୍ୱାସ ପ୍ରଶ୍ୱାସକୁ ଆମେ ନର୍ମାଲ ରଖିବା। ଆଉ ଯେତେବେଳେ ଆମେ, ଯେଉଁମାନେ ଉଜ୍ଜୟୀ ପ୍ରାଣାୟାମ ଶିଖିଛନ୍ତି, ସେମାନେ ଯେତେବେଳେ ୟୋଗା କରୁଛନ୍ତି, ଉଜ୍ଜୟୀ ବ୍ରିଥ୍ ସହିତ ୟୋଗା କଲେ ୟୋଗା ଗୁଡ଼ିକ ବହୁତ ବେନିଫିଟ୍ ପହଞ୍ଚେଇଥାଏ। ମୁଁ ମୋର ନେକ୍ସଟ ଭିଡ଼ିଓରେ ଉଜ୍ଜୟୀ ବ୍ରିଥ୍ ବାରେ ମେଁ ଡିଟେଲ ନେଇ ଆସିବି ନେକ୍ସଟ ଭିଡ଼ିଓରେ। ଏବେ ଆମେ ଆସିଯିବା ପର୍ବତାସନ ପୋଜ୍ରେ। ପର୍ବତାସନରେ ଆମେ କ'ଣ କରିବା ନା, ଗୋଇଠିକୁ ତଳେ ଲଗେଇବା ଆଉ ମୁଣ୍ଡକୁ ଯେତିକି ପାରିବା ଝୁକେଇବା। ଏଭଳି ପୋଜ୍ରେ କିଛି ସମୟ ରହିବା। ନିଶ୍ୱାସ ପ୍ରଶ୍ୱାସ ନର୍ମାଲ ନେବା। ଏଠି କ'ଣ ହେଇଥାଏ ନା, ସାଇଟିକା ନର୍ଭ ଟାଣି ହବ। ତେଣୁ ଆମର କ'ଣ ହୁଏ, ବହୁତ ଜଲ୍ଦି ଗୋଡ଼ ମାଂସପେଶୀ ଆଉ ଚର୍ବି ଗୁଡ଼ିକ ଆମର ଘଟି ଯାଇଥାଏ। ଏଇ ପର୍ବତାସନକୁ ଆମେ କିଛି ସମୟ ହୋଲ୍ଡ କରି ରଖିବା। ତାପରେ ଆମେ ଆସିଯିବା, ଆଣ୍ଠୁକୁ ତଳକୁ ମୋଡ଼ି ଧୀରେ ସେ ଆସିଯିବା ଶିଶୁ ଆସନରେ। ଶିଶୁ ଆସନରେ ମଧ୍ୟ ଆମର ୱେଟ୍ ଲସ୍ କରେଇଥାଏ, ରିଲାକ୍ସ କରିଥାଏ। ୟୋଗା କରିବା ପରେ ପସିନା ଗୁଡ଼ିକ ବାହାରିଥାଏ। କିଛି ସମୟ ଏନର୍ଜିକୁ ଅବଜର୍ଭ କରିବା ପାଇଁ ରିଲାକ୍ସେସନ୍ ଦରକାର ହୁଏ। ତେଣୁ ଦେହକୁ ରିଲାକ୍ସ କରନ୍ତି ଆମେ ଶିଶୁ ଆସନରେ। ପୁଣି ଆମେ କିଛି ସମୟ ବଜ୍ରାସନରେ ବସିବା। ବଜ୍ରାସନରେ ମଧ୍ୟ ବହୁତ ଗୁଡ଼ିଏ ବେନିଫିଟ୍ସ ଥାଏ, ଯେଉଁଟା ରିଢ଼ର ହଡ଼ିକୁ ମିଳେ, ସପୋର୍ଟ ମିଳିଥାଏ। ପୁଣି ଆମେ ଶିଶୁ ଆସନ କରିବା। ଏଭଳି ରିପିଟେଡ଼ଲି ଆମେ ଶିଶୁ ଆସନକୁ ତିନି ଥର କରିବା। ପ୍ରତ୍ୟେକ ସମୟ ଆମେ ଟିକେ ସମୟ ହୋଲ୍ଡ କରି ରଖିବା। ପ୍ରତ୍ୟେକ ଆସନ ପରେ ଟିକେ ଆସନକୁ ଯଦି ଆମେ ହୋଲ୍ଡ କରି ରଖନ୍ତି, ତାର ବେନିଫିଟ୍ସ ବଢ଼ି ଯାଇଥାଏ। ତ ଏବେ ଆମେ ପୁଣି ଆସିଯିବା ଆମର ମକରାସନ ପୋଜ୍ରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେୟାର କରିଦେବେ ଭିଡ଼ିଓଟିକୁ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ, ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସଙ୍କୁ ସେୟାର କରିଦେବେ, ତ ଫଳରେ ସମସ୍ତେ ତା'ର ବେନିଫିଟ୍ସ ପାଇପାରିବେ। ଏବେ ଆମେ କରିବା ଭୁଜଙ୍ଗାସନ। ମକରାସନରୁ ଆମେ ଭୁଜଙ୍ଗାସନ ନେବା। ଦୁଇ ହାତକୁ ଛାତି ପାଖ ଦୁଇ ସାଇଡ଼ରେ ରଖି, ଛାତିର ସାମ୍ନାରେ ରଖି ଅଣ୍ଟାର ଉପର ପୋର୍ସନକୁ ଉପରକୁ ଉଠାଇବା। ନାଭିଟି ଆମର ତଳରେ ଲାଗି ରହିବ। ଏଭଳି ଆମେ ରିଲାକ୍ସ କରି ପୁଣି ଥରେ କରିବା। ଏଭଳି ତିନି ଥର ଆମେ କରିବା। କିଛି ସମୟ ପୋଜିସନକୁ ହୋଲ୍ଡ କରିବା। ଏହା ମଧ୍ୟ ଆମର ପେଟର ଚର୍ବିକୁ କମ୍ କରିଥାଏ। ତ ଭୁଜଙ୍ଗାସନ ପରେ ପୁଣି ଆମେ ହାତର ସପୋର୍ଟ ଆଉ ଦୁଇ ପଞ୍ଝାର ସପୋର୍ଟ ନେଇକି ପର୍ବତାସନକୁ ଆମେ ଆସିବା। ଆଣ୍ଠୁକୁ ମୋଡ଼ିବେ ଧୀରେ ସେ ହାଲକା ହାତରେ, ପୁଣି ହାଲକା ଭାବରେ ଆମେ ପର୍ବତାସନ ପୋଜ୍କୁ ଆସିଯିବା। ଏହି ପୋଜ୍ରେ ଆମେ କ'ଣ କରିବା? ଦୁଇ ଆଣ୍ଠୁକୁ ଯେତିକି ପାରିବେ ଛାତିକୁ ଲଗେଇବା ପାଇଁ ଚେଷ୍ଟା କରିବେ। ଯେତିକି ହେବ ଛାତି ପଟକୁ ନେବେ, ପୁଣି ପଛକୁ ଷ୍ଟ୍ରେଟ୍ କରିବେ। ତ ଫଳରେ ଆମର ପେଟର ଚର୍ବି ସହିତ ଆମର ଥାଇର ଚର୍ବି ଘଟିଥାଏ ଏହାଦ୍ୱାରା। ତ ୟାକୁ ଆମେ ରିପିଟେଡ଼ଲି 8ରୁ 10 ଥର ଏମିତି କରିବା। ଡାହାଣ ଗୋଡ଼ରେ କରିବା, ପୁଣି ଥରେ ବାମ ଗୋଡ଼ରେ କରିବା। ବହୁତ ରିଲାକ୍ସ ନେଇ କରିବେ। ଯେତେବେଳେ ସ୍ପିଡ଼ ଆପଣମାନଙ୍କର ବଢ଼ିଯିବ, ଅଭ୍ୟାସ ହେଇଯିବ, ସ୍ପିଡ଼ିଲି ଏଇ ଜିନିଷଟିକୁ ରିପିଟେଡ଼ଲି କରିବେ। ଗୋଟିଏ ମାସ ଭିତରେ ବହୁତ ଓଜନ କମ୍ କରିଯାଇଥାଏ, 4ରୁ 5 କିଲୋ ୱେଟ୍ କମ୍ ହେଇଯିବ। ତା ସହିତ ପ୍ରତ୍ୟେକ ୟୋଗା ଆସନ ଆମେ କରିବା ସହିତ ଡାଏଟ୍ର ଧ୍ୟାନ ନେବା, ଅଏଲି ଜିନିଷ ଖାଇବାନି, ସ୍ପାଇସି ଜିନିଷ ଖାଇବାନି, ଫଳରେ ମୋଟାପଣ ଆମର କଣ୍ଟ୍ରୋଲ ହେଇଯାଇଥାଏ। ଫ୍ୟାଟ୍ ଲସ୍ କରିବା ଗୋଟେ ବହୁତ ବଡ଼ ଜିନିଷ ନୁହଁ, କିଛି ଟିକେ ଧ୍ୟାନ ଦେଲେ ଫ୍ୟାଟ୍ ଲସ୍ ହେଇଯାଏ। ଆଉ ତା ସହିତ ଆମେ ନିରୋଗୀ ରହିପାରନ୍ତି। ମୋଟାପଣ ତ ଆସେନି, ବହୁତ ପ୍ରକାର ବିମାରୀର ସେ ଘର ନେଇ ଆସେ। ଏବେ ପ୍ରତ୍ୟେକ ଆସନ ସରିସାରିଲା ପରେ ଆମେ ଟିକେ ସମୟ ରିଲାକ୍ସ କରିବା, ଯୋଗ ନିଦ୍ରା ଟିକେ ସମୟ ଆମେ କରିବା। ଯୋଗ ନିଦ୍ରା ପରେ ମଧ୍ୟ ଡିଟେଲ୍ କେମିତି କରିବା ମୁଁ ତାର ଭିଡ଼ିଓ ନେଇ ଆସିବି, ତାର ବେନିଫିଟ୍ସ କ'ଣ। ତାପରେ ଆମେ ଡାହାଣ ପଟକୁ ସବୁବେଳେ ମୋଡ଼ି ଉଠିବା। ତାପରେ